ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 20 ସେପ୍ଟେମ୍ବର 2024, ଶୁକ୍ରବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ, ତିଥି ତୃତୀୟା, ଅଶ୍ୱିନୀ ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 44 ମିନିଟରୁ 7 ଘଣ୍ଟା 22 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ଆଜି ଆପଣ ହଠାତ୍ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ନିଜର କାମ ମଧ୍ୟ କାହା ଉପରେ ନିର୍ଭରଶୀଳ ଭାବରେ ଛାଡ଼ନ୍ତୁ ନାହିଁ। ନିଜ କାମ ନିଜେ ହିଁ ଆଜି ସମ୍ପୂର୍ଣ୍ଣ କରନ୍ତୁ। ଚାକିରିରେ ଜୁନିୟରଙ୍କ ଠାରୁ ଆଶା କରାଯାଉଥିବା ସମର୍ଥନ ନ ପାଇ ଆପଣ ମନରେ ଦୁଃଖ ଅନୁଭବ କରିପାରନ୍ତି। ଏହା ଛଡ଼ା ବ୍ୟବସାୟରେ ମଧ୍ୟ କିଛି ବାଧାବିଘ୍ନର ସମ୍ମୁଖୀନ ହେବେ। କିନ୍ତୁ ବ୍ୟବସାୟରେ ନୂତନ ପରୀକ୍ଷଣ ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ଆଉ ମଧ୍ୟ ଆଜି ଯଦି ଆପଣ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତି, ତାହେଲେ ସମସ୍ତ କାର୍ଯ୍ୟରେ ସଫଳତା ନିଶ୍ଚୟ ପାଇବେ। ପ୍ରସାଧନ ସାମଗ୍ରୀ ଏବଂ ବସ୍ତୁ ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ଲୋକମାନେ ଉଲ୍ଲେଖନୀୟ ସଫଳତା ହାସଲ କରିବେ। କୌଣସି ଏକ ବୌଦ୍ଧିକ କାର୍ଯ୍ୟ ସମାପ୍ତ ହେତୁ ଆପଣ ନିଜର କାର୍ଯ୍ୟକ୍ଷେତ୍ର ସହ ସମାଜରେ ମଧ୍ୟ ଆଜି ସମ୍ମାନ ପାଇବେ ଏବଂ କଳା ସାହିତ୍ୟରେ ଉନ୍ନତି କରିବା ସାଙ୍ଗକୁ ନିଜର କୃତି ଓ କୃତିତ୍ୱ ଯୋଗୁଁ ମଧ୍ୟ ସମାଜରେ ପ୍ରଶଂସିତ ହେବେ। ଏହା ଛଡ଼ା ଆପଣ ଆଜି କିଛି ସାମାଜିକ ସେବାରେ ଯୋଗ ଦେବାର ସୁଯୋଗ ପାଇବେ। ଆପଣ ଆଜି ବିଶେଷ ସାବଧାନ ରୁହନ୍ତୁ, କାରଣ ଘର କିମ୍ବା ବ୍ୟବସାୟରୁ କିଛି ଜିନିଷ ଚୋରି ହେବାର ବହୁତ ସମ୍ଭାବନା ରହିଛି ଏବଂ କୌଣସି କାରଣରୁ ଆପଣଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଏହା ବ୍ୟତୀତ ଯାତ୍ରା ସମୟରେ ଆଜି କୌଣସି ଯାନ୍ତ୍ରିକ ତ୍ରୁଟିର ସମସ୍ୟା ଦେଖାଦେଇପାରେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆର୍ଥିକ ଦିଗଟି କିଛି ମାତ୍ରାରେ ଦୁର୍ବଳ ରହିବ। ଅଧ୍ୟୟନ ଏବଂ ଶିକ୍ଷାଦାନରେ ଜଡ଼ିତ ଲୋକମାନେ ଟଙ୍କା ଏବଂ ଉପହାର ପାଇବେ। ପ୍ରେମ ସମ୍ବନ୍ଧରେ ଉପହାର ବିନିମୟ ହେବ। ଏହା ଛଡ଼ା ଆଜି ନିଜର ବୌଦ୍ଧିକ ଦକ୍ଷତା ସହିତ ବ୍ୟବସାୟରେ ଆପଣ ନିଶ୍ଚୟ ସଫଳତା ହାସଲ କରିବେ। ପରୀକ୍ଷା ପ୍ରତିଯୋଗିତାରେ ଛାତ୍ରମାନେ ସଫଳତା ପାଇବେ, ଯେଉଁଥିପାଇଁ ସେମାନେ ଟଙ୍କା କିମ୍ବା କିଛି ଉପହାର ପାଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଯଦି ଆପଣ କୌଣସି ଗମ୍ଭୀର ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଉନ୍ନତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଜଣେ ସହକର୍ମୀଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ତେଣୁ ଏହି ବିଷୟରେ ଆପଣ ଚିନ୍ତା ପ୍ରକଟ କରିବେ ଏବଂ ଆପଣ ସେମାନଙ୍କୁ ଯେକୌଣସି ପ୍ରକାରର ସେବା କିମ୍ବା ସହଯୋଗ କରିବାକୁ ସର୍ବଦା ପ୍ରସ୍ତୁତ ରହିବେ। ଭ୍ରମଣ ସମୟରେ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ ଏବଂ ଆଜି ଯୋଗ, ପ୍ରାଣାୟାମ ଏବଂ ସତ୍ସଙ୍ଗ ପ୍ରତି ଆଗ୍ରହୀ ହୁଅନ୍ତୁ। ଯଦି ଆମେ ଏବେ ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଦେଖିବା, ଆଜି ରାଶିରେ ନିଚସ୍ଥ ଶୁକ୍ର କାରଣରୁ ପରିବାରରେ ଘଟି ଯାଇଥିବା ଘଟଣାକୁ ନେଇ ଆପଣ ବିଶେଷ ଅନୁତାପ କରିବେ। ଏହା ସହିତ ଅନ୍ୟମନସ୍କତା କାରଣରୁ କୌଣସି ଦ୍ରବ୍ୟ ନଷ୍ଟ ମଧ୍ୟ ହୋଇପାରେ। ପରିବାରରେ କିଛି ଶୁଭ କାର୍ଯ୍ୟ ସମ୍ପନ୍ନ ହେବାର ସମ୍ଭାବନା ରହିଛି ଏବଂ ପିଲାମାନଙ୍କର ସୁଖରେ ଆଜି ବୃଦ୍ଧି ଘଟିବ। ବିପରୀତ ଲିଙ୍ଗର ସାଥୀକୁ ନିଜର ପ୍ରେମ ପ୍ରକାଶ କରିବାରେ ଆପଣ ସଫଳ ହେବେ। ଯେଉଁମାନେ ପ୍ରେମ ସମ୍ବନ୍ଧରେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଆଜି ନିଜ ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ପ୍ରେମ ଏବଂ ସ୍ନେହ ପାଇବେ, ଯେଉଁଥିପାଇଁ ତାଙ୍କର ଖୁସିର କୌଣସି ସୀମା ରହିବ ନାହିଁ। ଏହା ଛଡ଼ା ପ୍ରେମ ବିବାହ ଯୋଜନା କରୁଥିବା ଲୋକମାନେ ସେମାନଙ୍କ ପିତାମାତାଙ୍କ ଠାରୁ ଆଜି ସମ୍ମତି ପାଇବା ଦ୍ୱାରା ଅତ୍ୟନ୍ତ ଖୁସି ଅନୁଭବ କରିବେ ଏବଂ ବିବାହିତ ଜୀବନରେ ଆପଣ ନିଜ ଜୀବନ ସାଥୀଙ୍କ ଠାରୁ ଆଜି ବହୁତ ପ୍ରେମ ଓ ସମ୍ମାନ ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ବିଷୟରେ। ଆଜି ଶନିଦେବଙ୍କୁ ପୂଜା କରନ୍ତୁ ଏବଂ ରାମ ରକ୍ଷା କବଚ ପାଠ କରନ୍ତୁ। ଏହା ସହିତ ଆଉ ମଧ୍ୟ ଶ୍ରୀ ହନୁମାନଜୀଙ୍କୁ ହାଲୁଆ ଅର୍ପଣ କରନ୍ତୁ। ଫଳରେ ଜୀବନର ସବୁ ଅମଙ୍ଗଳ ଦୂର ହେବା ସହ ଆପଣ ଓ ପରିବାରର ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।